କୋଇଡା ବ୍ଲକ ଅନ୍ତର୍ଗତ ମାଲଦା ପଞ୍ଚାୟତ ଇନ୍ଦୁପୁରର ରଜାବସା ଖେଳ ପଡ଼ିଆଠାରେ ଚାଲିଥିବା କ୍ରିକେଟ ମ୍ୟାଚ୍ ଆଜି ଉଦଯାପନୀ ହୋଇଯାଇଛି। ଏହି ମ୍ୟାଚ୍ ଗତ 24ରୁ ଆରମ୍ଭ ହୋଇ 26 ସାଧାରଣ ଦିବସରେ ସରିଛି। ପ୍ରଥମ ଦିନରେ ମୁଖ୍ୟ ଅତିଥି ଭାବରେ ମାଲଦା ସରପଞ୍ଚ ସୁରୁବାଲି ପାତ୍ର, ସମ୍ମାନିତ ଅତିଥି ବାଲଦା ବାରିକ ଟିକେଶ୍ୱର ପାତ୍ର ଆନୁଷ୍ଠାନିକ ଭାବରେ ପ୍ରଥମ ମ୍ୟାଚ୍ ଇନ୍ଦୁପୁର ବନାମ ପଟ୍ଟାମୁଣ୍ଡାଇର ଖେଳ ଆରମ୍ଭ କରିଥିଲେ। ଏହି ପ୍ରତିଯୋଗିତାରେ 8 ଗୋଟି ଦଳ ଅଂଶଗ୍ରହଣ କରିଥିବା ବେଳେ କୋଇଡା କ୍ରିକେଟ କ୍ଲବ ଓ ସାଇ ସ୍ପୋର୍ଟିଂ କ୍ଲବ ବୋଲ୍ଡିଙ୍କ ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏଥିରେ କେସିଏ ବୋଲ୍ଡିଙ୍କୁ ଅଲ୍ ଆଉଟ୍ କରି ଏକ ବର୍ଷର ବିଜୟ ମୁକୁଟ ପିନ୍ଧିଛନ୍ତି। ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ହାଇକୋର୍ଟର ଆଡଭୋକେଟ୍ ଅଶୋକ ଆପଟ, ପୂର୍ବତନ ସରପଞ୍ଚ ଦିବାକର ନାୟକ, ୱାର୍ଡ ମେମ୍ବର ସାର ଦେହୁରୀ, ଗୋପାଳ ସମାଜର ସଭାପତି ମିତ୍ର ପଲାଇ, କାଠି ମହାକୁଡ଼, ବୈରାଗୀ ବାରିକ ରହି ବିଜେତା ଦଳକୁ 20,000 ଟଙ୍କା, ଉପବିଜେତା ଦଳକୁ 15,000 ଟ୍ରଫି ପ୍ରଦାନ କରିଥିଲେ। ଅମ୍ପାୟାର ଭାବେ ଥିଲେ ନକୁଳ ମହାକୁଡ଼, ଆଚାର୍ଯ୍ୟ ନନା ନାରାୟଣ ବାଦଲ ଖେଳକୁ ଆୟୋଜନ କରିଥିଲେ। ଇନ୍ଦୁପୁର ସ୍ପୋର୍ଟସ କ୍ଲବର ସଭାପତି ସୁଦାମ ବାରିକ, ସମ୍ପାଦକ ଗଣେଶ ଆପାଟ, ପଦଘଣା ସଦା ବାରିକ, ମହେନ୍ଦ୍ର ମହାକୁଡ଼, ଅକ୍ଷୟ ଛବି, ବିପିନ, ଦୀପୁ, ଶିଶୁ, ବସୁ, ସାନୁ, ପପୁ ଓ ସମସ୍ତ କ୍ଲବର ମେମ୍ବରମାନେ ଉପସ୍ଥିତ ଥିଲେ। କୋଇଡ଼ାରୁ ଗଣେଶ ଆପାଟଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।